ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଫେବୃଆରୀ 6 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଆଜି ଦିନରେ ଆପଣମାନେ ଯାହା ବି ମାଙ୍ଗଳିକ କାର୍ଯ୍ୟ କରିବେ ନିଶ୍ଚିତ ଭାବରେ ଭଲ ହେବ, ସୁଚାରୁ ରୂପେ ହୋଇଯିବ। ନୂତନ କର୍ମକ୍ଷେତ୍ରକୁ ଆପଣ ଆଜି ଯାଇପାରନ୍ତି। କ୍ରୋଧରୁ ଆଜି ବଞ୍ଚିତ ରୁହନ୍ତୁ, ଯେତେ କମ୍ କଥା କହିବେ ସେତିକି ଆପଣଙ୍କ ପାଇଁ ଭଲ। ଲକି ନମ୍ବର ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେଉଁମାନେ ପ୍ରେଗନେନ୍ସି ଲେଡି ଥାଆନ୍ତି ସେମାନଙ୍କର ଆଜି ଘରକୁ କିଛି ନୂତନ ବେବି ଆସିପାରନ୍ତି କିମ୍ବା କୌଣସି ନୂତନ ପେଟ୍ସ ଆପଣ ଘରକୁ କିଣିକିରି ଆଣିପାରନ୍ତି। ଆଜି ଏହି ରାଶିମାନଙ୍କର ଘରେ ବହୁତ ସୁନ୍ଦର ଭଲ ମାହୋଲ ରହିବ। ଶତ୍ରୁଙ୍କଠୁ ଆଜି ବଞ୍ଚିକି ରୁହନ୍ତୁ। ଲକି ନମ୍ବର ଆପଣଙ୍କର 9। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। କଠୋର ପରିଶ୍ରମ ସତ୍ତ୍ୱେ ମଧ୍ୟ ମନ ସେମାନଙ୍କ ପ୍ରଫୁଲ୍ଲିତ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ବହୁତ ଭଲ ଅଛି ପାଠପଢ଼ା ପାଇଁ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ କଲର୍। କର୍କଟ ରାଶି। ବନ୍ଧୁ ମିଳନ, ବନ୍ଧୁଙ୍କୁ ନେଇକି କୌଣସି ନୂତନ କାର୍ଯ୍ୟର ଆରମ୍ଭ କିମ୍ବା କୌଣସି ମନ୍ଦିର ଦେବାଦେବାଳୟକୁ ଆପଣ ଯାଇପାରନ୍ତି। ସନ୍ଧ୍ୟା ସମୟରେ ଚିନ୍ତାର ପରିସ୍ଥିତି ଆସିପାରେ। ଆପଣ ଆଜି ଅଧିକ ମେଡିଟେସନ୍ କରନ୍ତୁ, ନିଶ୍ଚିତ ଆପଣଙ୍କ ମନ ଭଲ ରହିବ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ବ୍ଲୁ। ସିଂହ ରାଶି। ଘରେ କୌଣସି ନୂତନ କାର୍ଯ୍ୟ ଆପଣଙ୍କର ଆରମ୍ଭ ହୋଇପାରେ। ଘର ପ୍ରତିଷ୍ଠା ଏଇଭଳି କାର୍ଯ୍ୟରେ ଆଜି ଆପଣ ଯୋଗ ଦେଇପାରନ୍ତି। ଖର୍ଚ୍ଚ ତ ଅଧିକ ରହିବ, ତଥାପି ଆଜି ଆପଣ ନିଜ ଅତିଥିମାନଙ୍କ ସହିତ ଆଜି ଅଧିକ ସମୟ ନିଶ୍ଚିତ ଭାବରେ କଟେଇବେ। ଲକି ନମ୍ବର ଆପଣଙ୍କ ପାଇଁ ଅଛି 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। କନ୍ୟା ରାଶି। କୌଣସି ଦିଗକୁ ଆଜି ଯାତ୍ରା କରିପାରନ୍ତି। ଯାତ୍ରା କରିବା ସମୟରେ ଆପଣଙ୍କ ମନ ଦ୍ୱନ୍ଦ୍ୱରେ ପଡ଼ିପାରେ। ନିଜେ ହିଁ ଆଜି ଡିସିସନ୍ ନିଅନ୍ତୁ, ଆଗକୁ ବଢ଼ନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର କର୍ମ ସଫଳ ରହିବ। ସନ୍ଧ୍ୟାବେଳେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମନକୁ ଆସି ଆପଣଙ୍କ ହାତରେ ପହଞ୍ଚିବ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶି। କଳା ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଫସି ଯାଇଥିବା କାମରୁ ଆଜି ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ସେଠୁ ମୁକ୍ତି ମିଳିଯିବ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ଲାଲ। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ସମ୍ପର୍କକୁ ବଞ୍ଚେଇ ରଖିବାକୁ ଚାହାନ୍ତୁ। ଏମିତି କିଛି କଥା କୁହନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣଙ୍କୁ ସେଠାରୁ ପୁରାପୁରି ଦୂରେଇ ହେବାକୁ ପଡ଼ିବ। ରିଲେସନ୍ର ଆଜି ଫାଟା ଆସିବାର ଦେଖାଯାଉଛି। ସନ୍ଧ୍ୟାବେଳେ ଆପଣ ଚିନ୍ତାରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଆଜି କମ୍ କଥା କୁହନ୍ତୁ, ଶାନ୍ତ ରୁହନ୍ତୁ, ପାଣି ପିଅନ୍ତୁ, ଅନ୍ୟକୁ ମଧ୍ୟ ପାଣି ପିଇବାକୁ ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 1, ଧଳା ଆପଣଙ୍କର ଶୁଭ। ଧନୁରାଶି। ରାଜନୈତିକ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ନିଜ କାମକୁ ଆଜି ବହୁତ ତୀକ୍ଷ୍ଣ ଭାବେ କରିକି ଦେଖେଇବେ। ଲୋକଙ୍କର ବା ବା ମଧ୍ୟ ମିଳିପାରେ। ଶତ୍ରୁଙ୍କଠୁ ଆଜି ବଞ୍ଚିକି ରୁହନ୍ତୁ। କିଛି ନୂଆ କର୍ମ ଯଦି ଆପଣଙ୍କ ହାତକୁ ଆସୁଛି ତାହାକୁ ନିଶ୍ଚିତ ଗ୍ରହଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଲା ସବୁଜ କଲର, ଶୁଭ ସଂଖ୍ୟା ହେଲା 4। ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟ ଅନୁକୂଳ ରହିବ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ପ୍ରମୋସନ ମିଳିପାରେ। ଯେଉଁମାନେ ବିଜନେସ୍ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରୁଛନ୍ତି ସେମାନଙ୍କୁ ବାହାରକୁ ବିଜନେସ୍ କରିବାର ଆଜି ଅପରଚ୍ୟୁନିଟି ମିଳିପାରେ। କିଛି ଭାଗ୍ୟର ନୂତନ କରି ପରିବର୍ତ୍ତନ ହିଁ ଦେଖାଯାଉଛି। ଲକି ନମ୍ବର ଆପଣଙ୍କର 4, 9, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। କୁମ୍ଭ ରାଶି। ଆଜି ଦିନଯାକ ଦାନ ଧର୍ମ ଦେବଦର୍ଶନରେ ପୁରାପୁରି ଲିପ୍ତ ରୁହନ୍ତୁ, ନଚେତ କିଛି ବି ଆପଣଙ୍କ ଅଘଟଣ ଘଟିପାରେ କିମ୍ବା ସ୍ୱାସ୍ଥ୍ୟରେ ଅବନତି ଘଟିପାରେ କିମ୍ବା ପରିବାରରେ କାହାର କିଛି ଅଶୁଭ ହୋଇପାରେ। ଆପଣ ଯେତେ ଆଜି ଦେବଦର୍ଶନ କରିବେ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେବେ, ମେଡିଟେସନ୍ ଯେତେ କରିବେ ସେତେ ଆପଣଙ୍କ ପାଇଁ ଭଲ ହେବ। ରାତ୍ରି ସମୟରେ ଆପଣ ରାତ୍ରି ଭୋଜନ ଆଜି ନ କରିଲେ ଆପଣଙ୍କ ମନ ବହୁତ ଭଲ ରହିବ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ଧଳା। ମୀନ ରାଶି। କୌଣସି କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା ତାହା ପୁଣି ଆଜି ତ୍ୱରାନ୍ୱିତ ହେବ। ସାମ୍ନା ପଟରୁ କୌଣସି ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି। କିଛି ବି ପାର୍ଟନରସିପ୍ କାର୍ଯ୍ୟ ଆପଣ ଆଜି ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ତା ହାତକୁ ନିଅନ୍ତୁ, ଆଗକୁ ବଢ଼ନ୍ତୁ। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆଜି ଗ୍ରୀନ୍ କଲର୍ ଏବଂ ହଳଦିଆ କଲର୍ ବସ୍ତ୍ର ପିନ୍ଧନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 2 ଏବଂ 9। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।